Hi friends, welcome to my YouTube channel. So guys, ଦେଖନ୍ତୁ ମୋ ପୁଅ କେତେ ବଢ଼ିଆ ସେ ଆଜି କ୍ରିଷ୍ଣା ହେଇଛି। ବାଙ୍କ ଚାହାଣି, ହସ ମୋ ଧାନରେ ହସୁଛି। ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଦେଖାଯାଉଛି ମୋ ଗୁଗୁ। ମୋ ଗୁଗୁ କେମିତି ଦେଖାଯାଉଛି, କ୍ୟୁଟ୍ ସା କ୍ରିଷ୍ଣା। ତ ଚାଲନ୍ତୁ ଦେଖିବା, ଆମେ ଆଜି ଆଉ ଗୋଟେ ନୂଆ ରୁମ୍କୁ ସିଫ୍ଟ ହେବାକୁ ଯାଉଛୁ, କାରଣ ଆମେ ଯେଉଁ ରୁମ୍ଟାରେ ରହୁଥିଲୁ ସେ ରୁମ୍ଟା ବହୁତ ଅଧିକ ଥଣ୍ଡା ହେଉଛି। ତ ସେ ଆଉ ପାଣି ବି ଲିକ୍ କରୁଛି ସେ ଘରଟା। ତ ଆମେ ଆଉ ଗୋଟେ ରୁମ୍କୁ ଆଜି ସିଫ୍ଟ ହେଉଛୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଆମେ ଏଇ ରୁମ୍ଟାରେ ଥିଲୁ ଆଗରୁ, ରୁମ୍ଟାରେ ଆମେ ଥିଲୁ, ଆଉ ସିଫ୍ଟ ହବୁ ଆମେ ଏଇ ରୁମ୍ଟାକୁ। ତାରି ପାଖ ରୁମ୍ଟା, ସେଇଟା ହେଉଛି ଅଫିସର କ୍ୱାର୍ଟର। ଆଉ ଏଇ ରୁମ୍ଟାରେ ଆଗରୁ ଜଣେ ରହୁଥିଲେ, ସେ ତାଙ୍କର ଟ୍ରାନ୍ସଫର୍ ହେଇଗଲା, ତ ସେ ପଳେଇଲେ, ତ ଏ ରୁମ୍ଟା ଫାଙ୍କା ହେଇଗଲା। ତ ଆମେ ଯାଉଛୁ ରୁମ୍। ଏଇଟା ହେଉଛି ଆମର ହଲ୍। ଏଇ ଏପଟେ ହେଉଛି ଆମର କିଚେନ୍। ଏଇଟା କିଚେନ୍। ଧୁଆ ହେଇଛି, ପାଣି ଶୁଖିନି ଘରୁ। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଠି ଆଟାଚ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ହେଉଛି ଗୋଟେ ବାଥରୁମ୍, ଆଉ ଏଇଟା ବି ଗୋଟେ ବେଡ଼ରୁମ୍। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିନିଅନ୍ତୁ, ଆମେ ରହୁଥିଲୁ ଫାଷ୍ଟ ଏଇ ରୁମ୍ଟାରେ। ତ ଏଇଠୁ ଏତିକି ବାଟ, ଗୋଟେ ଷ୍ଟେପ୍ ଦୂରକୁ ଆମେ ପଳେଇ ଆସିଲୁ। ଆଉ ଏଇଟା ଉପରେ ରହୁଛନ୍ତି ଆଉ ଜଣେ। ମୁଁ ସକାଳୁ ଟିକେ ଠାକୁର ପୂଜା କରିଦେଲି। ଆଜି ଯେହେତୁ ଗୃହ ପ୍ରବେଶ ଆମର, ଆମେ ଠାକୁର ଆଗରୁ କାଲିଠୁ ଆଣିକି ରଖିଦେଇଥିଲୁ, ହେଲେ ଗୃହ ପ୍ରବେଶ ଆଜି କଲୁ। ତ ଦେଖନ୍ତୁ, ଠାକୁର ପୂଜା ଫାଷ୍ଟ କରିଥିଲେ। କେତେ ସାରା ଫୁଲ ଆଜି ଆସିଛି ଆମର।
ଆଜି ଡିଜେ ଲାଗିବ, ଠାକୁରଙ୍କ ଡିଜେ ଲାଗିବ। ରାତିରେ ଠାକୁରଙ୍କ ଡିଜେ ବାଜିବ। ମାମା, ରାତିରେ ଠାକୁରଙ୍କ ଡିଜେ ବାଜିବ। ଦେଖନ୍ତୁ, ସଜାଇ ଦେଲେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୂଜା ସରିଯାଇଛି। କେମିତି ମୋ ଠାକୁର ଘର କେମିତି ଆପଣଙ୍କୁ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ଏମିତି ଛୋଟ ଛୋଟ କରିଦେଇଛି। ବାସ୍, ବହୁତ ଫୁଲ ଆଜି ମିଳିଯାଇଛି, ମୋ ମନ ତ ବହୁତ ଖୁସି ଅଛି। ଫୁଲ ମିଳିଗଲେ ସକାଳୁ ସକାଳୁ ବହୁତ ଭଲ ଲାଗେ ନା ଠାକୁର ପୂଜା କରିବାକୁ। ତ ମୁଁ ଏଇଠି ଆମ ସାଇଡ଼ରୁ ଅଳ୍ପ କିଛିଟା ଫୁଲ ଆଣିଥିଲି, ଆଉ ସିଏ ସବୁ ଫୁଲ ଆଣିଛନ୍ତି, ରେଡ଼୍ କଲର୍ ଫୁଲ ସବୁ ସେ ଆଣିଛନ୍ତି ମାର୍କେଟରୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଘର କେମିତି ଆମର ସଜା ହେଇଛି। ବେଶୀ କିଛି ଜିନିଷ ନାହିଁ, ଅଳ୍ପ କିଛି ଜିନିଷ ଅଛି, ତ ସେଇ ଅନୁସାରେ ସେ ଟିକେ ସଜେଇ ଦେଇଛୁ। ଦେଖନ୍ତୁ। ଏଇଟା ହେଉଛି କିଚେନ୍, ଥୁଆ ହେଇଛି ସେମିତି, କିଛି ସଜା ହେଇନି।
ବାସ୍, ଅଳ୍ପ କିଛି ଏମିତି ଥୋଇ ଦେଇଛି, ଏଇତକ ଖାଲି ସଜାସଜି କରିଦେଇଛି।
ଆଉ ସବୁ
ଆହୁରି ବହୁତ ଅଛି କି ସଜେଇବା ପାଇଁ।
ଆହୁରି।
ଏବେ ଆମେ କ୍ଷୀର ଉତୁରେଇବା। ଯେହେତୁ ନୂଆ ଘରକୁ ଆସିଛେ, ତ କ୍ଷୀର ଉତୁରେଇବାଟା ଶୁଭ ମାନାଯାଏ। ତ କ୍ଷୀରଟାକୁ ଆମେ ଉତୁରେଇ ଦେବା। ଏଠି ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ଭ୍ୟୁ ଆସୁଛି। ରୋଷେଇ କରିବାକୁ ଭଲ ଲାଗିବ। ପବନ ବି ବାଜୁଛି। ସେଠି ବି ଥିଲା, ହେଲେ ଏଠି ଆଉ ଟିକେ ଭଲ ଲାଗୁଛି।
ନେ ଯା, ଯା। ଯା ପଡ଼। ଯା।
ଉତୁରିଗଲା ଆମର କ୍ଷୀର, ଶୁଭ ସଗୁନ ହେଇଗଲା। ଏଠି ଚକଟା ହେଇଯାଇଛି ଦେଖନ୍ତୁ। କ୍ଷୀର ପକେଇକି ଏଇନୁକା ଖାଇବେ। କିନ୍ତୁ ବସିଛି ଗୁଗି, କିନ୍ତୁ ବସିଛି ଦେଖ ତାକୁ, କେମିତି ଅନେଇଛି ବିଲେଇ ପରିକା। ଆଜିର ମିଲ୍, ଏଠି ଆମର ଭାତ ବସିଯାଇଛି, ଡାଲି ବି ସିଝି ସାରିଲାଣି। ଏବେ ମୁଁ ବନେଇବାକୁ ଯାଉଛି ପନିର, ତାପରେ ଆମର ଗୋଟେ ମିକ୍ସ ଭଜା ହେବ। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ମିଲ୍। ଦେଖନ୍ତୁ, ଭାତ ଆଉ ଡାଲି, ପନିର ଭଜା। ତ ବାସ୍, ରେଡ଼ି ହେଲା ମିଲ୍ ଆମର। ଆମେ ଚାଲିଲୁ ଏବେ ଖାଇବାକୁ। ତ ମୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନ୍ୟୁ ଭିଉଅର୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡ, ରହୁଛି, ଟାଟା।